ଚର୍ଚ୍ଚାରେ ବିଧାୟକଙ୍କ ମୋଟା ଦରମା। ଜଣେ ସାଧାରଣ ଓଡ଼ିଆ ନାଗରିକଙ୍କ ବାର୍ଷିକ ଆୟଠାରୁ 22 ଗୁଣା ଅଧିକ ଦରମା ପାଇବେ ବିଧାୟକ। ରାଜ୍ୟର ବିଧାୟକଙ୍କ ଦରମା ଓ ଭତ୍ତା 3,45,000 ଟଙ୍କାକୁ ବଢ଼ିବା ପରେ ଏପରି ହିସାବ ସାମ୍ନାକୁ ଆସିଛି। ବିଧାୟକଙ୍କ ଦରମା 3 ଗୁଣା ବଢ଼ିବା ପରେ ବର୍ତ୍ତମାନ ଓଡ଼ିଶା ବିଧାୟକଙ୍କ ବାର୍ଷିକ ଆୟ 41,40,000 ଟଙ୍କା ହେବ। ଅର୍ଥାତ୍ ସାଧାରଣ ନାଗରିକଙ୍କଠାରୁ ବିଧାୟକଙ୍କ ଆୟ 22 ଗୁଣା ଅଧିକ। ରାଜ୍ୟର ସାଧାରଣ ନାଗରିକ ବର୍ଷକରେ ଯେତିକି ଆୟ କରୁଛନ୍ତି, ଜଣେ ବିଧାୟକ 2 ସପ୍ତାହରେ ସେତିକି ରୋଜଗାର କରିନେବେ। ବିଧାୟକଙ୍କ ମୋଟା ଦରମା ସେପଟେ ନାଗରିକଙ୍କ ମୁଣ୍ଡପିଛା ଆୟକୁ ନେଇ ଲୋକେ ନାପସନ୍ଦ କରୁଛନ୍ତି।
ଆମର ଅନୁରୋଧ ସର୍ବସାଧାରଣଙ୍କୁ, ରାଜନୈତିକ ବିଶେଷଜ୍ଞମାନେ ଧ୍ୟାନ ଦିଅନ୍ତୁ, ନୀତି ନିର୍ଦ୍ଧାରଣ କରନ୍ତୁ। ଯେଉଁ ରାଜ୍ୟରେ ମୁଖ୍ୟ ନ୍ୟାୟାଧୀଶ ଭାରତରେ 2 ଲକ୍ଷ 80ରୁ 3 ପାଇବେ, ମୁଖ୍ୟ ନ୍ୟାୟାଧୀଶ ଓଡ଼ିଶା ଦୁଇ ଅଧେ ପାଇବେ, ସେ ଜାଗାରେ ଗୋଟେ ଦୁଇ ଫେଲ୍ MLA ଯଦି 3,45,000 ପାଇବ, ସାଧାରଣ ଜନତା କ'ଣ କରିବେ ଆଉ କିଛି ଚିନ୍ତା କରିପାରୁନୁ।
ଓଡ଼ିଶାରେ 58% ଲୋକ ଯେଉଁମାନେ DLR ଏବଂ